ଯାଉଛି, ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ମାଳିକା ଶାସ୍ତ୍ର ଅନୁସାରେ ଯେଉଁ ଯେଉଁ ଭକ୍ତମାନେ, ମାନେ ଯେଉଁମାନେ ଛୁପୁଆ ଭକ୍ତ ବୋଲି କହନ୍ତି, ଗୁପ୍ତ ଅବସ୍ଥାରେ ରହିକି ଲୀଳା କରୁଛନ୍ତି, ସେଇମାନଙ୍କର ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ଏବଂ ତାଙ୍କର କର୍ମକୁ ସମାଜ ଆଗରେ ପ୍ରଘଟ କରେଇବା ଏବଂ ସମାଜ ଆଗରେ ଲୋକମାନଙ୍କୁ ଆଲର୍ଟନେସ୍ ଆଉ ଆୱାରନେସ୍ କରେଇବା ଯେ ବର୍ତ୍ତମାନ କ'ଣ କ'ଣ କରଣୀୟ ଏବଂ କ'ଣ କ'ଣ ଅକରଣୀୟ, ସେସବୁ ବିଷୟରେ ବିସ୍ତୃତ ଲୋକମାନଙ୍କୁ ବିଚାର ଇତ୍ୟାଦି ପ୍ରଦାନ କରିବା। ଏଇ ଶିଷ୍ୟ ପରମ୍ପରା ବା ମାଳିକା ଶିଷ୍ୟ ପରମ୍ପରା ବା ଯେଉଁ ଶୂନ୍ୟବାସୀ ଆମର ଯେଉଁ ପଦ୍ଧତି ଅଛି, ସେ ଆମର ଅଚ୍ୟୁତ, ଶ୍ରୀ ଅଚ୍ୟୁତ ମାଳିକା ଭଗବାନଙ୍କର ତାଙ୍କର ଯେଉଁ ଶିଷ୍ୟର ସିରିଜଟା ଅଛି ତଳକୁ ତଳ, ଅନ୍ୟାନ୍ୟ ପଞ୍ଚଶାଖା ସବୁ ହେଇଥିଲେ ନା, ତ ସେଇମାନଙ୍କର ସିରିଜରେ ଇଏ ହେଲେ ଜଣେ ଗୁରୁ। ଏବଂ ତାଙ୍କର ନାଇଁ, ସେଇଠି କେବଳ ସେଇମାନେ ଦୀକ୍ଷିତ ହୁଅନ୍ତି ଯେଉଁମାନଙ୍କୁ ଆଦେଶ ଥାଏ। ସେ ଆପେ ଆପେ ବଳେ ବଳେ ସେମାନେ ତାଙ୍କର, ମାନେ ଏଇଟା ଗୋଟେ ଓଲଟା କାଲି ପରମ୍ପରା।
ନା କଣ ଶିଷ୍ୟ ଗୁରୁ ଖୋଜେ?
ନାଇଁ, ଏଇଠି କେହି କାହାକୁ ଖୋଜନ୍ତିନି। ଯାହାକୁ ଆଦେଶ ହୁଏ, ସିଏ ସେଇଠି ପହଞ୍ଚିଯାଏ। ବାକି ସେଇଠି ଗଲେ ବି ସେମାନଙ୍କୁ ଦୀକ୍ଷା ମିଳେ ନାହିଁ। ଆଉ ତାଙ୍କର ଆଗରୁ ବତେଇ ଦିଆହେଇଛି, ଏଇ ନାଁର ଲୋକ ଆସିବ, ଏଇଭଳିଆ ଲୋକ ଆସିବ, ଏମିତିଆ କଣ୍ଡିସନର ଥିବ, ସିଏ ହିଁ ଏଇ କାମ କରିବ, ସମସ୍ତେ କରିବେ ନାହିଁ ଏବଂ ସିଏ ଗୁପ୍ତରେ ରଖିବ, ଏସବୁ ବିଷୟ କାହାକୁ ପ୍ରଘଟ କରିବ ନାହିଁ। ତେଣୁ ଚେତୁଆ ଭକ୍ତ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଗବାନ କଳ୍କୀଙ୍କର କାମ କରିବା ପାଇଁ ବା କାମ କରୁଛନ୍ତି, ସେଇଟା ବାହାରେ ପ୍ରଘଟୀୟ ନୁହଁ। କିମ୍ବା ଯିଏ ଦୀକ୍ଷା ନେଇଥାଏ, ସିଏ ବି କହେନି ଯେ ମୁଁ ଦୀକ୍ଷା ନେଇଛି କି ତମେ ଆସ, ଏଇ ଗୁରୁର ଦୀକ୍ଷା ନିଅ କି ଚେଲା ବନ, କାନ ଫୁଙ୍କାଅ। ସେମାନେ କର୍ଣ୍ଣମନ୍ତ୍ର ଦିଅନ୍ତିନି। ତାଙ୍କର ଅଲଗା ବିଧାନ ସବୁ ଅଛି, ସେଇ ହିସାବରେ ତାଙ୍କର ଦୀକ୍ଷା ହୁଏ ଏବଂ ତାଙ୍କୁ ଯେତିକି ଆଦେଶ ଦିଆଯିବ, ଯେତିକି ବିଷୟ ପାଇଁ ସେତିକି, ତାଠୁ ଅଧିକା ସେମାନେ ପ୍ରଘଟ କରିବାର ଅଧିକାର ନାହିଁ।
ଆଚ୍ଛା, କଣ ହେଲା? ଆଉ ଆଜି କଣ ବୁଝାବୁଝି ହେଲା?
ନାଇଁ, ସେଇଗୁଡ଼ାକ ସବୁ ବାହାରେ କୁହାଯାଏନି ତ। ଯେତିକି କୁହାଯିବ ସେତିକିଟା ଆଦେଶ ହେଲେ ଭିଡ଼ିଓ ବନେଇ ଦିଆଯିବ, ଆଦେଶ ନହେଲେ ବନାଯାଏନି।
ଆଚ୍ଛା, ତାହେଲେ ରେକର୍ଡିଂ ବି କରିନାହାନ୍ତି ଆପଣ?
ସେଠି ତ କ୍ୟାମେରା ଏଲାଉଡ଼ ନାହିଁ ନା। ଏଇ ଯେଉଁ କ୍ୟାମେରା ଫ୍ୟାମେରା ବାହାର କରିକି ନାଟକ କରୁଛନ୍ତି, ସେମାନେ ଅଲଗା ଗୋଷ୍ଠୀ ଅଟନ୍ତି।
ଆଚ୍ଛା।
କିନ୍ତୁ ଏମାନେ ଯେଉଁ ଅଛନ୍ତି, ସେମାନଙ୍କର ପାଖରେ କ୍ୟାମେରା, ମୋବାଇଲ not allowed. ବାହାରେ ରଖିବୁ, ଭିତରେ ପଶିବୁ।
ଗୋଟେ କ୍ୟାମେରା ଯିବି ଲୋକ ଏମିତି କଥା କଣ କହୁଛନ୍ତି?
ଆଁ?
ଗୋଟେ କ୍ୟାମେରା ଯିବି ଲୋକ।
ଆମେ କ୍ୟାମେରା ଯିବି ଲୋକ ଠିକ୍, କିନ୍ତୁ କ୍ୟାମେରା ସେଇଠିକି ପୁରା ଏଲାଉଡ଼ ନାହିଁ। ସେ ଯେତେବେଳେ ସେ
ଆପଣ ବାହାରେ ବି ଅଛନ୍ତି ଆଉ ବି ଅଛନ୍ତି।
ନା, ସେଠି ସେ ଶିଷ୍ୟ, ଚେଲା, ଗୁରୁଙ୍କର ମତଲବ ନାହିଁ।
ବି ଅଛନ୍ତି ଆଉ କ୍ୟାମେରା ବାହାରେ ବି ଅଛନ୍ତି।
ନା, କ୍ୟାମେରା ସହିତ ସେଇଠି ମତଲବ ନାହିଁ। ସେମାନେ ତ ସେଇଠି ସେତିକି କହିବେ ଯେତିକି ଆବଶ୍ୟକ, ତାଠୁ ଅଧିକା କହିବେନି। ନହେଲେ କହିବେନି ବି, ଚୁପ୍ ବସିବେ। ତ ସେଠି ଆମେ ନିୟମ ଭାଙ୍ଗି ପାରିବା ନାହିଁ, ଠିକ୍ ଅଛି। ସେମାନେ ଗୋଟେ ଅଲଗା ପରମ୍ପରାର ଗୁରୁମାନେ ଅଟନ୍ତି ଆଉ ଦେ ଆର୍ ଭେରି ସିକ୍ରେଟିଭ୍। ଆମ ଭଳିଆ ଶୋ ବାଜିବାଲା ନୁହନ୍ତି, ଠିକ୍ ଅଛି। କିମ୍ବା ସେ ଲୋକ ଲୋଚନକୁ ଆସିକି ସେ ତାଙ୍କର ନାଟ କରିବାର ନାହିଁ। ନାଇଁ, ତାଙ୍କର ଉପକାର ଅପକାର କିଛି ବି ନାହିଁ। ସେମାନେ ତାଙ୍କର ଯେତେବେଳେ ତାଙ୍କୁ ଯେତିକି ଅର୍ଡ଼ର ମିଳିଲା, ଯେତିକି ଆଦେଶ ଆସିଲା, ସେତିକି କରିବେ, ତାଠୁ ଅଧିକା କିଛି କରିବେନି। କିମ୍ବା କୌଣସି ଗୁପ୍ତ ଜିନିଷ ପ୍ରକଟ କରିବା କି ବହି ଖୋଲିକି ଦେଖେଇବା କି ବାହାଦୁରୀ ଦେଖେଇବା କି ଏବେ ମୋର ପୃଥିବୀ ଧ୍ୱଂସ ହେଇଯିବ, ଏବେ ଡେସ୍ ହେଇଯିବ, ସେବେ ଢୋ ହେଇଯିବ, ସେମିତି କିଛି ନାହିଁ।
କଣ ହବ?
ନା, ସେମାନେ ସେତିକି ମୁହଁ ଖୋଲିବେନି। ଯେତିକି ଆଦେଶ ଥିବ ତାଙ୍କୁ, ସେତିକି ଆଦେଶ ଆଗ ପରମ୍ପରାକୁ ପଠାଇଦେବେ, ଶିଷ୍ୟ ପରମ୍ପରାକୁ ପଠାଇଦେବେ। ଏବଂ ସେଇଟା ବି ଷ୍ଟ୍ରିକ୍ଟ ଅର୍ଡ଼ର ଥିବ ଯେ ତୁମେ ଏତିକି ଲୋକ ଯେଉଁମାନେ ତୁମର ଲିଙ୍କରେ ଅଛନ୍ତି, ମାନେ ଯାହାକୁ ତା ଅଣ୍ଡରଲାଇନ୍ ଦିଆହେଇଛି, ସେମାନଙ୍କୁ ହିଁ ତାଙ୍କର ଯାହା ଆଦେଶ ଅଛି ପହଞ୍ଚେଇ ଦେବେ। ତାଠୁ ଅଧିକା ସେମାନେ ଭିଡ଼ିଓ ବନେଇବା, ଲୋକଙ୍କୁ ବତେଇବା, ଆମେ ରିସର୍ଚ୍ଚ କରିଛୁ, ଆମେ ବୈଜ୍ଞାନିକ, ଆମ ପାଖରେ ମାଳିକା ଅଛି, ଆମେ ତାଡ଼ିଦେବୁ, ମୋଡ଼ିଦେବୁ, ଉଲଟେଇ ଦେଇକି ଡେସ୍ କରିଦେବୁ, ସେଇଟା ତାଙ୍କ କାମ ନୁହଁ। କିମ୍ବା ସେଇଭଳିଆ ଲୋକ ଗଲେ ଭିତରକୁ ପଶାନ୍ତିନି ବି ସେମାନେ। ଯାଅ, ତୁମର ଯେଉଁଠି ଯା, ଅନ୍ୟ ପଠେଇଦେବେ, ସେଇଠି ବାବା ଅଛି, ତୁମେ ଯିବ ଯାଅ ବୋଲି, ସିଏ ତୁମକୁ ଭିଡ଼ିଓରେ ଭାଷଣ ଦେବ ବୋଲି କହିବେ। ଆଜି ଯାଏ ତାଙ୍କ ପାଖକୁ କେହି ଆସିନାହାନ୍ତି, ମୁଁ ଯେତିକି ଜାଣିବାରେ କେହି ଆସିନାହାନ୍ତି। ଏବଂ ଯେଉଁମାନେ ଆସିଛନ୍ତି, ତାଙ୍କୁ ୟା ତ ତାଙ୍କର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ରିକ୍ୱେଷ୍ଟ କରିକି କୌଣସି କହିଛନ୍ତି, ନାଇଁ, ଏଇଟା ତ ପସିବୁଲ୍ ନୁହଁ ବୋଲି। ସବୁ ଟପ୍ ସିକ୍ରେଟ୍ ବିଷୟ ଅଟେ, ତେଣୁ ବାହାରେ ତ କୁହାଯିବ।
ତାର ସମ୍ପର୍କ?
ନା, ଏମାନେ କଳିଯୁଗିଆ ଯେତକ ଯାକ ଅଛନ୍ତି, ସେମାନଙ୍କର ସେ ତାଙ୍କ ସହିତ କିଛି ସମ୍ପର୍କ ନାହିଁ କିମ୍ବା ସେମାନେ କାହା ସହିତ ସମ୍ପର୍କ ରଖନ୍ତି ନାହିଁ ମଧ୍ୟ। ନା, କୌଣସି ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ ପୂଜା ପାଠ, ଗୁରୁ ଚେଲା ଶିଷ୍ୟ ସେଠି କେହି ଏଲାଉଡ଼ ନାହିଁ। କେବଳ ଯେତିକି ଏଲାଉଡ଼ ସେତିକି ଯାଆନ୍ତି, ଆମ ମାଧ୍ୟମରେ ଯିବେ, ନହେଲେ ଆଉ ତାଙ୍କର ଅନ୍ୟମାନଙ୍କ ମାଧ୍ୟମରେ ଯିବେ। କେବଳ ତାଙ୍କର ଯେତିକି ଡ୍ୟୁଟି ସେତିକି କରେଇଦେଲେ, ଯଦି ବୁଝିଲେ ଭଲ, ନ ବୁଝିଲେ ଟାଟା ବାଏ ବାଏ।